ଏମ୍ଏସ୍ଏମ୍ଇ ଡିଏଫ୍ ଓ ଭାରତ ସରକାର, ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ଏବଂ ନୋସି ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆରେ 30 ଜାନୁଆରୀରୁ 4 ଫେବୃଆରୀ ଦୀର୍ଘ 6 ଦିନ ବ୍ୟାପୀ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024 ଆୟୋଜିତ ହେବ। ଏହି ମେଳା 2003ରୁ ସ୍ଥାନୀୟ ପୋଲିସ ପଡ଼ିଆରୁ ଆରମ୍ଭ ହୋଇ ଆଜି 20 ବର୍ଷରେ ପହଞ୍ଚିଛି। ଏଥିରେ ପାଖାପାଖି 300ରୁ 350 ଷ୍ଟଲ୍ ନିର୍ମାଣ କରାଯିବ, ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥା, ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, ଅଟୋମୋବାଇଲ, ହୋଟେଲମାନେ ଭାଗ ନେଉଛନ୍ତି। ଏଥିରେ ମିଶନ ଶକ୍ତିର 15ଟି ଷ୍ଟଲ୍, କୁଟୀର ଶିଳ୍ପର 12ଟି ଷ୍ଟଲ୍, ଜିଲ୍ଲା ଶିଳ୍ପ କେନ୍ଦ୍ରର 20ଟି ଷ୍ଟଲ୍ ଲଗାଯିବାର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହ ଅନ୍ୟତମ ଆକର୍ଷଣ ଭାବେ 3 ଫେବୃଆରୀରେ ଓଲିଉଡର ସୁନାମଧନ୍ୟ ଗାୟକ ମଣ୍ଟୁ ଛୁରିଆ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ସଞ୍ଜୟ କୁମାର ଦାସ ଗଣମାଧ୍ୟମ ଜରିଆରେ ବାଲେଶ୍ୱର ତଥା ଜିଲ୍ଲା ବାହାର ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଇଟିଆଇ ପଡ଼ିଆକୁ ଆସିବେ ଏବଂ ମନ ଭରି ସମସ୍ତ ପ୍ରକାର ଷ୍ଟଲ୍ ବୁଲି ଦେଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର ପ୍ରଣବ କୁମାର ନାୟକ, ସଞ୍ଜୟ କୁମାର ଦାସ, ସଭାପତି ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ସୁନୀଲ କୁମାର ମୋଦି, ସାଧାରଣ ସମ୍ପାଦକ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ସଭାପତି ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବିବେକ ବାଜପେୟୀ, ନୋସିର ସଭାପତି ବିକେ ଧାବେ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଟୋଟାଲ 330ଟି ଷ୍ଟଲ୍ ଅଲରେଡି ଇରେକ୍ସନ ହେଇଗଲାଣି ଏବଂ ତା ବ୍ୟତୀତ ପାଖାପାଖି 20ଟି ଆମର ଅଟୋମୋବାଇଲ ପାଇଁ ଓପନ୍ ସ୍ପେସ୍ ରହୁଛି। ଆଉ ଅଲରେଡି ଆମର ଷ୍ଟଲ୍ର କାମ ଚାଲିଛି ଆଉ ପ୍ରି ଇଭେଣ୍ଟ ପବ୍ଲିସିଟି ମଧ୍ୟ ଚାଲିଛି। ଆମର ଏଥିରେ ଯେମିତି ଆମ ଓରମାସରୁ ରହୁଛି 15ଟି ଷ୍ଟଲ୍, ଆଉ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତାଙ୍କର 12ଟି ଷ୍ଟଲ୍ ରହିବ। ଆମର ଡିଆଇସି ତରଫରୁ 20ଟି ଷ୍ଟଲ୍ ରହୁଛି। ତ ଏଇ ଯେଉଁ ଷ୍ଟଲ୍ ଆପଣଙ୍କର ଯେଉଁମାନେ ଅତି ମାଇକ୍ରୋ ବା ସ୍ମଲ୍ ଏଣ୍ଟରପ୍ରାଇଜ ଅଛନ୍ତି, ତାଙ୍କର ପ୍ରଡକ୍ଟ ସବୁ ଡିସପ୍ଲେ ହେବ। ତା ବ୍ୟତୀତ ମିଡ଼ିୟମ ଏବଂ ଅନ୍ୟ ସ୍ମଲ୍ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଆଉ ଟ୍ରେଡିଂ ହାଉସ୍ ଯେଉଁମାନେ ରହିଛନ୍ତି, ଅଟୋମୋବାଇଲ ବା ସର୍ଭିସ ସେକ୍ଟର, ଏଜୁକେସନ ଇନଷ୍ଟିଚ୍ୟୁଟ୍, ତାଙ୍କର ଷ୍ଟଲ୍ ରହୁଛି। ଦୁଇଟା ଆମର ଡେଡିକେଟେଡ୍ ଫୁଡ୍ ଜୋନ୍ ରହୁଛି, ବ୍ଲକ୍ ଏ ଆଉ ବ୍ଲକ୍ ଜେ। ଏ ଦୁଇଟା ଡେଡିକେଟେଡ୍ ଫୁଡ୍ ଜୋନ୍ ରହିବ, ଯେଉଁଥିରେ କି ପାଖାପାଖି 25 ଏପଟେ ସେପଟେ 25, 50ଟାରୁ ବେଶୀ ଫୁଡ୍ ଷ୍ଟଲ୍ ରହୁଛି। ଆକ୍ଚୁଆଲି ମାନେ ଆମେ ସେମିତି ବେଶୀ କିଛି ଇଏ କରିନୁ। ଆଗକୁ ଲକ୍ଷ୍ୟ ଅଛି, ଯଦି ଆପଣମାନଙ୍କର ସହଯୋଗ ରହିବ ତାହେଲେ 25th ଇୟରରେ ଆମେ କିଛି ଭଲ, ଆହୁରି ବେଶୀ ଭଲ କରିବାକୁ ଚେଷ୍ଟା କରିବୁ। ଏକ ତ ଆମର 3 ତାରିଖ ଦିନ, ଯୋଉଟା ଶନିବାର ଦିନ, ମଣ୍ଟୁ ଛୁରିଆ ତାଙ୍କ ପ୍ରୋଗ୍ରାମ ରହୁଛି। ରବିବାର ଦିନ ଯୋଉଦିନ କ୍ଲୋଜିଂ ଡେ ଅଛି, ସେଇଦିନ ମଧ୍ୟ କାଲକାଟାର ଗୋଟେ ଭଲ ବ୍ୟାଣ୍ଡ ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ରହିବ। ଆଉ ତାପରେ ଅନ୍ୟ ଦିନମାନଙ୍କରେ ମଧ୍ୟ ଆମର ବାଲେଶ୍ୱରରେ ବିଭିନ୍ନ ସ୍କୁଲ, କଲେଜ ବା ଇନଷ୍ଟିଟ୍ୟୁସନ ଅଛି, ଆମର ଯୋଉ ଲୋକାଲ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡି ଆମେ ଅଡିସନ କରିକି ପ୍ରୋଗ୍ରାମ ଫାଇନାଲ କରିସାରିଛୁ। ତ ସେମାନଙ୍କ ଦ୍ୱାରା ପରିବେଷଣ ହେବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.